ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ମଣିଷ ଜୀବନରେ ବେଳେବେଳେ ଏମିତି ସମ୍ପର୍କ ଗଢ଼ି ଉଠେ ଯାହାର ନାମକରଣ କରିବା ସମ୍ଭବ ନୁହେଁ। ଘଟଣାଚକ୍ରରେ ପରିବେଶ ଆଉ ପରିସ୍ଥିତି ତାକୁ ନିୟନ୍ତ୍ରଣ କରେ ଆଉ ତା ଅଜାଣତରେ ସେ ଭିଡ଼ି ହେଇଯାଏ ବିପଦ ଆଡ଼କୁ। କ୍ଷଣିକ ଉତ୍ତେଜନାରେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର, ବଦଳିଯାଏ ଜୀବନର ଗତିପଥ ଆଉ ସବୁକିଛି ହେଇଯାଏ ଓଲଟ ପାଲଟ। ଆଜି ପୋଲିସ ଫାଇଲରେ ଦେଖିବା ଏମିତି ଏକ କାହାଣୀ।
25 ସେପ୍ଟେମ୍ବର 2017 ବିଳମ୍ବିତ ରାତି ରାଉରକେଲା ଛେଣ୍ଡ ଥାନା ଅଞ୍ଚଳରେ ଘଟିଗଲା ଏକ ଭୟାନକ କାଣ୍ଡ। ହେଲା ଡବଲ ମର୍ଡର। ଏଭଳି ସ୍ଥିତିରେ ଆତଙ୍କ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ଏମିତି ଏକ ନାରକୀୟ କାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଦୁଇ ମୃତଦେହକୁ ଜବତ କରିବା ସହିତ ଘଟଣାକୁ ନେଇ ତଦନ୍ତ ଜାରି ରଖିଥିଲା। ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟରେ ରଖି ଜୋରଦାର ଅପରେସନ ଆରମ୍ଭ କରିଥିଲା ପୋଲିସ। କାହିଁକି ଘଟିଲା ଏମିତି ଏକ ଅଭାବନୀୟ କାଣ୍ଡ? କ'ଣ ଥିଲା ଏହି ଘଟଣା ପଛର କାରଣ?
ଦେଖ, ଛେଣ୍ଡ quarter number cooperative colony D/48। ଏଇ କ୍ୱାର୍ଟରରେ ସେ ବ୍ରଜକିଶୋର ସାହୁ ଆଉ ତାଙ୍କର ସ୍ତ୍ରୀ ଯିଏ ତାଙ୍କୁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲେ, ସିଏ ତାଙ୍କ ନାଁ ହେଉଛି ଇଷ୍ଟରାଣୀ ଲେଙ୍କା। ସିଏ ଦୀର୍ଘ 2006 ମସିହାରୁ ସେ ଘରଟା ତାଙ୍କୁ ଫାଇନାନ୍ସ କରି ନେଇଥିଲେ। ସେ ଘରେ ସେ ରହୁଥିଲେ। ଇଷ୍ଟରାଣୀ ଲେଙ୍କା ଟିଚରସିପ୍ କରନ୍ତି। ଇଏ ବ୍ରଜକିଶୋର ସାହୁ ଅଟୋ ଡ୍ରାଇଭର। ତାପରେ ସେ ଗୋଟେ ଟ୍ରାଭେଲ୍ ଏଜେଣ୍ଟ ଖୋଲି ସେ ଗାଡ଼ି ତାର ଭଡ଼ାରେ ଲଗାଉଥିଲା।
ମାରିବୁନି। ରାଉରକେଲାରୁ ରାଞ୍ଚି ଆଉ ରାଞ୍ଚିରୁ ରାଉରକେଲା, ପୋଲିସ ଆଖିରେ ଚକମା ଦେଇ କ'ଣ ଲୁଚକାଳି ଖେଳୁଛୁ ତ? ଆବେ ସତ କହ ବେ, ସତ କହ, ତୋର ରାଞ୍ଚିରେ କ'ଣ କାମ? ସେଠି ତୋର କୋଉ କୋଉମାନେ ସହଯୋଗୀ ଅଛନ୍ତି ଆଉ ତୁ ରାଞ୍ଚି କ'ଣ ପାଇଁ ଯାଇଥିଲୁ? ସବୁ କଥା ସତ ସତ କହ।
ମୁଁ ବୁଝିପାରୁନି, ଆପଣ ଏ କ'ଣ କହୁଛନ୍ତି? ମୁଁ ଡକାୟତି ନୁହେଁ କି ଚୋର ନୁହେଁ ସାର୍।
ଚୋର ନୁହଁ କି ଡକାୟତ, ତୁ ହଉଛୁ ଗୋଟାଏ ମର୍ଡରର। ଗୋଟେ ଛୋଟ ଅଟୋବାଲା ହେଇକି ବହୁତ କଥା କହୁଛୁ। ସବ୍ ଇନ୍ସପେକ୍ଟର, ଏଇଟାକୁ ବାଡ଼େଇ ବାଡ଼େଇ ତା ହାଡ଼ ଗୋଡ଼ ଗୁଣ୍ଡ କରିଦିଅ।
ମୁଁ ଜାଣି ଶୁଣି କିଛି କରିନି ସାର୍। ସେ ସ୍ତ୍ରୀ ଲୋକଟା।
ସେ ସ୍ତ୍ରୀ ଲୋକ? ତୁ କଥା ବାହାରିଥିଲୁ?
ତା ନାଁ ଇଷ୍ଟର ଲେଙ୍କା। ସେ ପିଲାମାନଙ୍କୁ ପାଠ ପଢ଼ଉଥିଲା। ଫାଶୀ ଟୋଲା ୟୁପି ସ୍କୁଲରେ ଚାକିରି କରୁଥିଲା ସାର୍। ମୁଁ ତାର ଦ୍ୱିତୀୟ ସ୍ୱାମୀ।
ଆଚ୍ଛା, ତୁ ତାହେଲେ ତାର ହଉଛୁ ଦ୍ୱିତୀୟ ସ୍ୱାମୀ। ତା ମାନେ ତା ପ୍ରଥମ ସ୍ୱାମୀକୁ ନିହାତି ତୁ ମର୍ଡର କରିଥିବୁ।
ନାଇଁ ସାର୍, ମୁଁ ତାକୁ ମାରିନି ସାର୍। ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ପଢ଼ୁନଥିଲା, ତାଙ୍କର ଛାଡ଼ପତ୍ର ହେଇଗଲା, ଶେଷରେ ସେ ମରିଗଲା ସାର୍।
ତୁ ହଉଛୁ ଗୋଟେ ମାମୁଲି ଅଟୋବାଲା, ଯାହା ତ କଲୁ କଲୁ, ଗୋଟେ ଶିକ୍ଷୟିତ୍ରୀକୁ ପଟେଇକି ବାହା ହେଇଗଲୁ। ତା ସଂସ୍ପର୍ଶରେ ଆସିଲା ପରେ ବି ତୋର କିଛି ଚିନ୍ତାଧାରା ପଶିଲାନି?
ଶେଷରେ ଗୋଟେ କ୍ରିମିନାଲ ହେଇକି ବାହାରିଲୁ ତୁ।
ସାର୍, ସେ ଛେଣି କଳିଙ୍ଗ ବିହାର କୋଅପରେଟିଭ କଲୋନୀରେ ରହୁଥିଲା ସାର୍। ସ୍କୁଲଟା ଟିକେ ଦୂର ଥିଲା, ସେଥିପାଇଁ ମୋ ଅଟୋରେ ମାସିକିଆ ଭଡ଼ାରେ ଯାଉଥିଲା ସାର୍।
ଆରେ ଏଇଠି ରଖ, ଏଇଠି ରଖ।
କ'ଣ ହେଲା, ଏଠି ରଖିବାକୁ କହିଲ? ସ୍କୁଲ ବେଳ ହେଇଯାଉଛି ପରା।
ଆରେ ସ୍କୁଲ ଟାଇମ୍ ହେଇଗଲାଣି ସତ, ହେଲେ ମାଷ୍ଟରାଣୀଙ୍କର କିଛି ଇଚ୍ଛା ଅଛି ନା ନାହିଁ?
ହଁ, ଆରେ କାହିଁକି ନାହିଁ? ଆରେ ସବୁବେଳେ ଏଇ ଛୁଆ ପାଠ ପଢ଼େଇବା।
ଆରେ ତାରି ଭିତରେ ବ୍ରଜ, ବ୍ରଜବାବୁ ଆଉ ବ୍ରଜଗୋପାଳ।
ବୁଝିଲେ ଦିଦି, ତମର ଏଇ ବ୍ରଜଗୋପାଳ ଡାକଟା ନା ବହୁତ ସୁନ୍ଦର ଲାଗୁଛି। ଆଉ ତମେ ଯଦି ଏମିତି ବ୍ରଜଗୋପାଳ ଡାକିକି ସମୁଦ୍ରକୁ ଡେଇଁ ପଡ଼ିବାକୁ କହିବ ନା, ମୁଁ ଡେଇଁ ପଡ଼ିବି। ତମର ଏଇ ଡାକରେ ନା ଭାରି ମିଠା ଅଛି। ହଁ, ଭାରି ମିଠା।
ବୁଝିଲ ବ୍ରଜବାବୁ, ସତରେ ଯଦି ତମ ନାଁଟା ବ୍ରଜଗୋପାଳ ହେଇଥାନ୍ତା ନା, ଆହୁରି ଭଲ ହେଇଥାନ୍ତା। ଆଜି କାହିଁକି ବ୍ରଜବାବୁ ବହୁତ ଇଚ୍ଛା ହେଉଛି ଚା ପିଇବି।
ଓ, ଏଇ କଥା। ଏଇ ଗଲି ଆଉ ଆଇଲି। ଆଚ୍ଛା ଦିଦି, ଏବେ ପରା ଘରୁ ଖାଇକି ଆସିଲ, ଆରେ ଏଇ ଅବେଳାଟାରେ ଚାହା ପିଇବ? ତମ ଦେହ ଖରାପ ହବନି?
ଆରେ ନାଇଁ ମ, ସେମିତି କିଛି ନାହିଁ। ତମ ସାଙ୍ଗେ ଏଇ ଅଟୋରେ ଖୋଲା ଆକାଶ ତଳେ ଚା ପିଇବାର ଖୁସିଟା ଅଲଗା ନା।
ହଉ ଦିଦି, ଆଉ ମୁଁ କିଛି ପଚାରିବିନି। ଏଇ ଗଲି ଆଉ ଆଇଲି।
ଆରେ ଶୁଣ ଶୁଣ।
ପୁଣି କ'ଣ ହେଲା?
ପଇସାଟା ନେଇକି ଯାଅ।
ଏ କି କଥା କହୁଛ ଦିଦି? ଆରେ 2 କପ୍ ଚାହା ମୁଁ କ'ଣ ଆଣିପାରିବିନି? ଆରେ ତମେ ପରା ମାସିକିଆ ପଇସା ମତେ ଦଉଛ। ଆରେ ମୋର କ'ଣ ତମ ଉପରେ ଏତିକି ଅଧିକାର ନାହିଁ ଚାହା 2 କପ୍ ପିଆଇ ଦେବ? ଆଉ ତମେ
ବୁଝିଲ?
ଓ, ମିଠା ଚାକୁ ମଧୁର ପ୍ରେମ ନାଇଁ ବେ?
ସାର୍, ସେଦିନ ତା କଥାଟା ବହୁତ ମଧୁର ଲାଗୁଥିଲା, ସେଥିପାଇଁ ସେ ମୋ ସହିତ ବହୁତ ଗପିଲା ଆଉ ମୁଁ ବି ଗପିଲି ସାର୍। ଆଉ ମୁଁ ସେଇ ଗପିବା ଭିତରେ ଜାଣିଲି ସିଏ ମୋତେ ଲାଇକ୍ କରୁଛି। ମୁଁ ଜାଣିବାକୁ ପାଇଲି ସେ ଗୋଟେ ଟେନସନ୍ ଅଛି।
ଉଭୟ ଭିନ୍ନ ଏକ ଧାରାରେ ଚାଲିବାକୁ ଆରମ୍ଭ କରିଥିଲେ। ସମୟକ୍ରମେ ସେମାନଙ୍କ ଭିତରେ ଦେଖାଦେଇଥିଲା ପରସ୍ପର ପ୍ରତି ଆକର୍ଷଣ। ଏମିତିରେ କ'ଣ ଘଟିଲା ଆଗକୁ?
ବୁଝିଲ ବ୍ରଜଗୋପାଳ, ତମ କଥାରେ ନା ହସି ହସି ମୋ ପେଟ ପୁରା ଦରଜ ହେଇଗଲାଣି। ଆଉ ପ୍ରକୃତରେ ତମ ପରି ଲାଇଫ୍ ପାର୍ଟନର ଯାହାର ଥିବ ନା, ତା ଜୀବନଟା ତ ଖୁସିରେ ଫାଟି ପଡ଼ିବ।
ସତ କହୁଛି ଦିଦି, ତମ ଭଳି ସ୍ତ୍ରୀ ମୁଁ କୋଉଠି ଦେଖିନି। ଆଉ ମୁଁ ବି ତମକୁ ବହୁତ ଭଲ ପାଏ। ଆଉ ଯଦି ମୋର ବାହାଘର ଭାଗ୍ୟରେ ଥାଏ, ତେବେ ତମେ ଯୋଉଠି ଝିଅ ଠିକ୍ କରିବ ମୁଁ ସେଇଠି ବାହାବି। ନହେଲେ ସବୁଦିନ ପାଇଁ ଏ ଅଟୋଟା ମୋର ଜୀବନ ସାଥୀ ହେଇ ରହିବ।
ଆରେ ବ୍ରଜଗୋପାଳ, ତମେ ସେମିତି କାହିଁ ଭାବୁଛ କହିଲ? ତମ ହାତରେ ସିନା ବଇଁଶୀ ନାହିଁ, ହେଲେ ତମ କଥାଟା କୋଉ ବଇଁଶୀ ସୁରଠୁ କମ୍ କ'ଣ? ଆରେ ତମେ ଜାଣିନ ତମ କଥାରେ କେତେ ଯାଦୁ ଅଛି। ଆରେ ସେଇ ଯାଦୁରେ ପରା ମୁଁ ବେଳେବେଳେ ଫସିଯାଏ।
ଦିଦି, ମୁଁ ଭାବୁଛି ଆଉ ଅଟୋ ଚଲେଇବିନି।
ଆଉ କ'ଣ କରିବ?
କିଛି ଗୋଟା ବ୍ୟବସାୟ କରିବି।
ବ୍ୟବସାୟ କରିବ? ଆରେ ତମେ ବ୍ୟବସାୟ କଲେ ମୁଁ ସ୍କୁଲ ଯିବି କେମିତି? ମୋତେ କିଏ ନେବା ଆଣିବା କରିବ?
ଆରେ ନାଇଁ ନାଇଁ, ଅଟୋ ବିକିବି ନାହିଁ ମ।
ଓ।
ଏ ଅଟୋଟା ତମ ପାଇଁ ରହିବ, ତମକୁ ନବା ଆଣିବା କରିବି। ମୁଁ ଅଲଗା ବିଜନେସ୍ କରିବି, ଆଉ ଆମର ବି ପ୍ରେଷ୍ଟିଜ୍ ବଢ଼ିଯିବ। ସାର୍, ତାଙ୍କ ସ୍ୱାମୀ ମରିଗଲା ପରେ ସେ ପିନ୍ଧୁଥିବା ଭଳିକି ଭଳି ଶଙ୍ଖା ସିନ୍ଦୁର ଶାଢ଼ୀ ଆଉ ରହିଲାନି ସାର୍। ଆଉ ତାଙ୍କ ପିଲାମାନେ ବାହାରକୁ ଚାଲିଗଲେ ପାଠ ପଢ଼ିବାକୁ। ଆଉ ଦିନକର କଥା।
ବ୍ରଜଗୋପାଳ, ଆସ ଆସ, ଏଥର ତମେ ଏଇଠି ବସିବ। ଆରେ ବସ।
ଏଇଠି ବସିବି?
କ'ଣ ହେଲା? ଆରେ ଅସୁବିଧା କ'ଣ? ତମ ଅଟୋରେ ମୁଁ ଯାଉଛି, ତମ ପାଖରେ ବସି ମୁଁ ଚା ପିଉଛି, ତାହେଲେ ଏଇଠି ବସିବାରେ ଏତେ ଅସୁବିଧା କ'ଣ? ତା ଛଡ଼ା ଯିଏ ଅସୁବିଧା କରୁଥିଲା ସିଏ ତ ଏଠି ନାହିଁ ନା। ଏଥର ଆମ ବାଟଟା ସଫା।
ଦିଦି।
ପୁଣି ଦିଦି? ଦିଦି କ'ଣ? ଏଥର ମୋତେ ତମେ ମୋ ନାଁ ଇଷ୍ଟର ବୋଲି ଡାକିବ, ଆଉ ମୁଁ ତମକୁ ବ୍ରଜଗୋପାଳ ବୋଲି ଡାକିବି।
ସତ କହୁଛି ଦିଦି, ମୁଁ ବଡ଼ ଭାଗ୍ୟବାନ। ଆଉ ଭାଗ୍ୟବାନ କାହିଁକି ଜାଣିଛ?
କାହିଁକି?
ତମେ ତମ ସ୍ୱାମୀକୁ ଛାଡ଼ପତ୍ର ଦେଇଛ। ଦେଖିବ ଦିଦି, ତମକୁ ଏତେ ଖୁସି ଦେବି, ଏତେ ଖୁସି ଦେବି ଯେ ତମେ ସାରା ଦୁନିଆଟାକୁ ବି ଭୁଲିଯିବ।
କିନ୍ତୁ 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 ମୋ ସ୍କୁଲ, ମୋ ଚାକିରି ଆଉ ମୋ ପିଲାମାନଙ୍କୁ କେବେ ବି ତମେ ଭୁଲେଇବାକୁ ଚେଷ୍ଟା କରିବନି। ଆଉ ଶୁଣ, ଆଜିଠୁ ତମ ଅଟୋଟା ମୋ ଘର ପୋଟିକରେ ରହିବ, ଆଉ ସକାଳୁ ସକାଳୁ ମୁଁ ତମ ସହ ଏଇଠୁ ଅଟୋରେ ଯିବି। ଯଦି ମୋତେ ନ ନେବ ତେବେ ମୁଁ ଅଲଗା ଅଟୋରେ ଯିବି। ଆଉ
ଆରେ ହେଲା ବାବା, ତମେ ଯାହା କହିବ ମୁଁ ମାନିବି ଦିଦି।
ଆରେ ବ୍ରଜ, ଆରେ କ'ଣ ଚାଲି ଚାଲି କ'ଣ ଅଟୋ ଚଲାଉନୁ କି?
ଚାଲୁଛି, ହେଲେ ଲୋକମାନଙ୍କ ପାଇଁ ନାହିଁ, ମୋ ଘର କାମରେ ଲାଗିଛି।
ଅଟୋ ଘର କାମରେ ଲଗାଉଛୁ? ଏଇଟା କ'ଣ ପର୍ସନାଲ ଅଟୋ କରିଦେଲୁ କି? ହେଲେ ଅଟୋଟା ରଖୁଛୁ କୋଉଠି? କୋଉଠି ଦିଦିଙ୍କ ଘରେ?
ଆରେ ସବୁ ତ ଜାଣିଛୁ, ଏତେ ଫଟେଇ ହଉଛୁ କାହିଁ କହିଲୁ? ଆରେ ଶୁଣୁ, ତା ସ୍ୱାମୀ ମରିଗଲା ବାଦେ ମୁଁ ତାକୁ ଲଭ୍ ମ୍ୟାରେଜ କରିଛି।
ହଁ, ହେଲେ ଏ ବାହାଘର କଥା ଘରେ ଜଣେଇଲୁଣୁ ତ?
ଆରେ କିଛି ଦିନ ଯାଉ କହିବି। ଆରେ ଘରେ ରାଜି ହେଇଯିବେ ମ। ଆରେ ଚାକିରି କରୁଛି, ଚାକିରିଆ ବୋହୂ, ପୁଣି ଟିଚର, ଆରେ ପ୍ରେଷ୍ଟିଜ ବଢ଼ିଯିବନି? ଆରେ ମୁଁ ଯେତେବେଳେ ତାକୁ ବାହା ହେଇଛି, ଘରେ କ'ଣ ରାଜି ହେବେନି?
ହଁ ଯେ, ହେଲେ ଲୋକ କ'ଣ କହିବେ? ଲୋକ ଭାବିବେ ତୁ ବାହା ହେଇନୁ ତାକୁ, କିନ୍ତୁ ଦିଦି ତତେ ରଖିଛି।
ହେ, ଲୋକଙ୍କ କଥାରୁ ମୋର କ'ଣ ମିଳିବ? ଏଇ ଶୁଣୁ, ମୋ ଭାଣିଜିକି ଆଣି ମୋ ପାଖରେ ରଖି ପାଠ ପଢ଼େଇବି। ଆରେ ତୁ ମଧୁସ୍ମିତାକୁ ତ ଜାଣିଛୁ, ସେ ବେଦବ୍ୟାସ କଲେଜରେ +2 ପଢ଼ୁଛି। ଆରେ ତା ମାଇଁ ପାଖରେ ରହିକି ପାଠ ପଢ଼ିବ। ଆରେ ମୋର ଚିନ୍ତା ଗଲା।
ହଉ ହଉ, ତୁ ଯାହା ଭାବୁଛୁ ଠିକ୍ ଭାବୁଛୁ ଯେ, ଆଗ ତୋ ସ୍ତ୍ରୀ କି ଜଣା, ସିଏ ରାଜି ହେବା ଦରକାର।
ଆଜି ହିଁ କହିବି।
ତମେ କ'ଣ ଦେଖୁଛ?
ଦେଖୁଛି ମୋ ସ୍ତ୍ରୀ କେତେ ମହାନ।
କିନ୍ତୁ କ'ଣ ପାଇଁ?
କାହିଁକି ନା ତମେ ମଧୁସ୍ମିତାକୁ ଘରେ ରଖିବ ବୋଲି ମୁଁ ଭାବି ପାରୁନଥିଲି। କାରଣ ଏତେ ଖର୍ଚ୍ଚ, ଖାଇବା ପିଇବା, ଟ୍ୟୁସନ୍ ଖର୍ଚ୍ଚ, ତା ଛଡ଼ା ରାଉରକେଲା ବଜାରରେ କେତେ ମହଙ୍ଗା ସେଇଟା ମୁଁ ଜାଣିଛି।
ଆରେ ତମେ ସେମିତି କାହିଁ ଭାବୁଛ କହିଲ? ତମେ ମୋ ସ୍ୱାମୀ, ତମର ସେ ଭାଣିଜୀ, ସିଏ କ'ଣ ମୋ ଭାଣିଜୀ ନୁହଁ? ମୋ ଆଗ ସ୍ୱାମୀ ସିନା ମୋତେ ଅବିଶ୍ୱାସ କରୁଥିଲା, ରୋଜଗାର କରୁଛି ବୋଲି ଭାବୁଥିଲା, ବାହାରେ ଲୋକଙ୍କ ସବୁ ଖରାପ ସମ୍ପର୍କ ରଖିଛି। କିନ୍ତୁ ମୁଁ ଗୋଟେ ମଣିଷ, ମଣିଷ ହେଇ ମୁଁ ମଣିଷ ଛୁଆମାନଙ୍କୁ ପାଠ ପଢ଼ାଉଛି।
ମୋର ଗେହ୍ଲି ସ୍ତ୍ରୀଟା।
ଉଭୟଙ୍କ ଭିତରେ ଚାଲିଥିଲା ଟଣା ଓଟରା ପରିସ୍ଥିତି। ପରସ୍ପର ନିଜ ଜିଦ୍ରେ ଥିଲେ ଅଟଳ, ଆଉ ସୃଷ୍ଟି ହେବାକୁ ଯାଉଥିଲା ଭୟାନକ ପରିସ୍ଥିତି। ଏମିତିରେ ଘଟଣା କି ରୂପ ନେଲା?
ଏ 2 ବର୍ଷର ତାର ଭାଣିଜିକି ଆଣି ଯେତେବେଳେ ରଖିଲା, ଯିଏ ମଧୁସ୍ମିତା ସାହୁ, ତା ଡାକନାମ ପ୍ରାଚୀ, ସେ ତାକୁ ଆଣି ପଢ଼ାପଢ଼ି କଲା। କିନ୍ତୁ ସେ କାଳ ସମୟକ୍ରମେ ତାର ଭାଣିଜୀ ମଧ୍ୟ ତା କବ୍ଜାରୁ ଖସି ତା ମାଇଁ ଇଷ୍ଟରାଣୀ ଲେଙ୍କା ତାକୁ ସପୋର୍ଟ କରିବାକୁ ଲାଗିଲା। ଏବଂ ସେ ଯେତେବେଳେ ସପୋର୍ଟ କରି ଲାଗିଲା, ଇଏ ଚାହିଁଥିଲା ଯେ ଇଏ ପୁଣି ତା ବାପ ଘରୁ ପଳେଇ ଯାଉ ସେ ପ୍ରାଚୀ, କିନ୍ତୁ ପ୍ରାଚୀ ନ ଯାଇ ପୁଣି ଏଠି କଣ୍ଟିନ୍ୟୁ ରହିଲା, ଯାହାଫଳରେ ତାର କଳହ ସୃଷ୍ଟି ହେଲା।
ସାର୍, ମୋ ସ୍ତ୍ରୀ ମାଷ୍ଟରାଣୀ ଥିଲା, ମୁଁ ସାମାନ୍ୟ ଅଟୋବାଲା। ମୋତେ ଭାରି ଲାଜ ଲାଗୁଥିଲା ସାର୍। ମୁଁ ଭାବିଲି ମୁଁ କିଛି ଗୋଟେ ବ୍ୟବସାୟ କରିବି। ମୁଁ ତାକୁ ପଇସା ମାଗିଲି, ଆଉ ସିଏ ପଇସା ଦେବାକୁ ବହୁତ କାରଣ ପଚାରେ, ଆଉ ଯାହା ରୋଜଗାର କରୁଥାଏ ତା ପ୍ରଥମ ସ୍ୱାମୀର ପିଲାମାନଙ୍କ ପାଖକୁ ପଠାଉଥିଲା ସାର୍। ମୁଁ ଭାବିଲି ସେ ମୋତେ ସମ୍ପତ୍ତିରୁ ଭାଗ ଦେବନି ସାର୍। ସେଇଥିପାଇଁ ମୁଁ ଦିନେ ବେପାର କରିବା ପାଇଁ ତାକୁ ପଇସା ମାଗିଲି ଚାଲାକିରେ।
ପଇସା? ପଇସା କେଉଁଠୁ ଆସିବ? ଏ ମାସରେ ଯାହା ଦରମା ପାଇଲି ତ ପୁଅ ଝିଅ ପାଇଁ ପଠେଇଲି, ବାକି ଯାହା ରହିଲା ତମ ଭାଣିଜୀ ପାଇଁ ଖର୍ଚ୍ଚ କଲି। ତମେ ପୁଣି ପଇସା କ'ଣ ମାଗୁଛ? କ'ଣ ତମେ କରିବ କି ପଇସା?
ଆରେ ବ୍ୟବସାୟ ପାଇଁ ଟିକେ ପଇସା ଦରକାର ହେଉଛି। ତମେ ତ ଏତେ ରୋଜଗାର କରୁଛ, କ'ଣ କରୁଛ ମୁଁ ତାର ହିସାବ ପାଉନି।
ମାନେ?
ମାନେ କ'ଣ? ଆରେ ମୁଁ ତମ ସ୍ୱାମୀ, ଆମର ଘର ସଂସାର ହେବ, ପିଲା ଛୁଆ ହେବେ, ଆଉ ତମେ ଏତେ ରୋଜଗାର କରୁଛ ଯେ ତାକୁ ଆ ତା ପିଛରେ ଖର୍ଚ୍ଚ କରିଦେଉଛ।
କାହା ପଛରେ ମୁଁ ନଷ୍ଟ କରୁଛି ପଇସା କହୁନ?
ତମେ ତମ ପ୍ରଥମ ସ୍ୱାମୀର ପିଲା ଛୁଆଙ୍କ ପାଖକୁ ପଠାଉଛ। ଆରେ ସେମାନଙ୍କ ସହିତ ଆମର ସମ୍ପର୍କ କ'ଣ?
କ'ଣ କହିଲ? ସେମାନଙ୍କ ସହିତ ଆମର ସମ୍ପର୍କ କ'ଣ? ସେମାନେ ମୋ ପୁଅ ଝିଅ, ସେମାନେ ବାହାରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଖକୁ ମୁଁ ପଇସା ପଠେଇବିନି ତ ଆଉ ପଠେଇବ କିଏ? ତା ଛଡ଼ା ତମ ରୋଜଗାର ତ ମୁଁ ପଠଉନି।
ଆରେ ସେଇଟା ମୋ ସ୍ତ୍ରୀର ରୋଜଗାର, ସେଇଟା ଆମ ଭବିଷ୍ୟତ ପାଇଁ ରହିବ, ଆମେ ଖର୍ଚ୍ଚ କରିବା, ଆଉ ମୁଁ ବି ଖର୍ଚ୍ଚ କରିବି।
ଖାସ୍ କରି ଏଇ ପ୍ରକୃତି ପାଇଁ ମୁଁ ମୋ ପ୍ରଥମ ସ୍ୱାମୀକୁ ଛାଡ଼ିଛି। ତୁ ପରା କଥା ଦେଇଥିଲୁ ମୋ ମନରେ କଷ୍ଟ ଦେଲା ବେଳେ କେବେ କିଛି କହିବୁନି ବୋଲି, କିନ୍ତୁ ବର୍ତ୍ତମାନ ତ ସେଇ ବେଇମାନି ସ୍ୱାମୀ ପରି ମୋ ସହିତ ତୁ ଭଲ ବେଇମାନି କଲୁ।
କ'ଣ କହିଲୁ? ମୁଁ ବେଇମାନ? ତୁ ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ କରୁଛୁ ବୋଲି କହିଲେ ମୁଁ ହେଲି ବେଇମାନ।
ଆରେ ହେ କୁକୁର, ତୁ ତ ଗୋଟେ ଅଟୋ ଡ୍ରାଇଭର ଥିଲୁ, ତତେ ଆଣି ମୁଁ ସିଂହାସନରେ ବସେଇଲି, ଆଉ ତୁ ମୋ ଉପରେ ହାକିମାତି କରିବୁନି ତ ଆଉ କରିବ କିଏ? ବୁଝିଲୁ, ଗୋଟେ ଅଟୋ ଡ୍ରାଇଭରକୁ ମୁଁ ମୋ ସ୍ୱାମୀର ସମ୍ମାନ ଦେଲି, ଆଉ ସେଇଥିପାଇଁ ତୁ ମୋ ଉପରେ ଜୁଲୁମ କରୁଛୁ ନା? ବାହାର କହୁଛି ମୋ ଘରୁ, କୁକୁର, ବାହାର ମୋ ଘରୁ, ବାହାର କହୁଛି ପରା।
ତାଙ୍କର ଯେତେବେଳେ ବାହାଘର ହେଇଥିଲା ସେ କଣ୍ଡିସନ୍ ରଖିଥିଲା ଯେ ସେ ତାର ପ୍ରଥମ ସ୍ୱାମୀର ଯେଉଁ ପୁଅ ଏବଂ ଝିଅ ଅଛି ତାଙ୍କୁ ସେ ଘରକୁ ନ ଆଣିବା ପାଇଁ। ସେ ପରମ୍ପରା ଯେତେବେଳେ ଆସ୍ତେ ଆସ୍ତେ ଭାଙ୍ଗିଗଲା ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ଝିଅ ବଡ଼ ହେଲା ପରେ ଝିଅର ଟୋଟାଲ ବାହାଘର ଖର୍ଚ୍ଚ ପ୍ରାୟ 10 ଲକ୍ଷ ଟଙ୍କା ଉଠେଇ ଖର୍ଚ୍ଚ କରିଥିଲେ ଏବଂ ପୁଅ ଯେତେବେଳେ ରୋଗରେ ପଡ଼ିଲା ତା ପୁଅ ପାଇଁ ଅନେକ ପଇସା ଖର୍ଚ୍ଚ କରିସାରିଲେ, ଇଏ ସେଟାକୁ ବିରୋଧ କରି ଆସୁଥିଲା। ସେଇ ବିରୋଧ ଯୋଗୁଁ ଇଏ ବ୍ରଜ ଚାହିଁଲା ଯେ ତୁ ମୁଁ ଆଉ ତୋ ପାଖରେ ରହିବିନି, ଆଉ ତୁ ମୋ କଥାରୁ ବିଚ୍ୟୁତି ହେଲୁ ଏବଂ ଏ ଘର ବିକିଦେଇ ତୁ ତୋର ଅଧା ସମ୍ପତ୍ତି ନେଇଯା, ମୁଁ ମୋର ଅଧା ସମ୍ପତ୍ତି ନେଇଯିବି। କିନ୍ତୁ ଏଥିରେ ସେ ତା ରାଣୀ ଇଷ୍ଟର ରାଣୀ ଲେଙ୍କା ଯେଉଁଟାକି ତାକୁ ପ୍ରବଳ ବିରୋଧ କରିଥିଲା, କହିଲା ମୁଁ ମୋ ଚାକିରି ମୋ ଘର, ତୁ ଏଠୁ ପଳା, ଏପରି ବିନୟ ଅସଭ୍ୟ ତାଙ୍କୁ ଗାଳି କଲା। ଏଥିରେ ସେ ବହୁତ ମର୍ମାହତ ହୋଇଥିଲା ଏବଂ ମନସ୍ତାପରେ ରହୁଥିଲା।
ବ୍ରଜକିଶୋର ଏବଂ ତାଙ୍କ ପତ୍ନୀ ଇଷ୍ଟରଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଦେଖାଯାଇଥିଲା ଟକରାଟକରି ପରିସ୍ଥିତି। ପରସ୍ପର ନିଜ ଜିଦ୍ରେ ଅଟଳ ଥିଲେ। ଘଟଣା ଦିନ ସେମାନଙ୍କର ମନାନ୍ତର ନେଇଥିଲା ଭୟଙ୍କର ରୂପ, ଯାହାକୁ ନେଇ ବିଗିଡ଼ି ଯାଇଥିଲା ବ୍ରଜଙ୍କ ମାନସିକ ଅବସ୍ଥା।
ମାମୁଁ, ମାମୁଁ, ମାଇଁ ମରିଯିବେ ମାମୁଁ।
ଚୁପ୍! ତୁ ମୋର ନିଜର ହେଇକି ବେଇମାନି କରୁଛୁ?
ମୁଁ ପୋଲିସକୁ ସବୁ କହିଦେବି।
ଚୁପ୍ ଚୁପ୍, ନହେଲେ ମୁଁ ତ।
ବିଳମ୍ବିତ ରାତିରେ ନିଜ ପତ୍ନୀ ସହିତ ଭାଣିଜୀକୁ ଅତି ନିର୍ମମ ଭାବରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବ୍ରଜ।
ମୋର ସବୁ ସରିଗଲା ସାର୍, ମୋର ସବୁ ସରିଗଲା। ମୋ ସ୍ତ୍ରୀକି ମୁଁ ବାଡ଼େଇ ବାଡ଼େଇ ମାରିଦେଲି ସାର୍, ମରିଗଲା ପରେ ତା ବେକକୁ ଛୁରୀରେ କାଟିଦେଲି ସାର୍। ଆଉ ମୋ ଭାଣିଜୀ ଦେଖିଦେଇ ପୋଲିସରେ କହିଦେବ କହିଲାଠୁ ମୁଁ ତା ତଣ୍ଟି ଚିପି ମାରିଦେଲି ସାର୍। ମୁଁ ଦୋଷୀ ସାର୍, ମତେ ଦଣ୍ଡ ଦିଅନ୍ତୁ ସାର୍, ମୁଁ ଦୋଷୀ ସାର୍, ମତେ ଦଣ୍ଡ ଦିଅନ୍ତୁ।
ସବ୍ ଇନ୍ସପେକ୍ଟର, ଏଟାକୁ ଶୀଘ୍ର ମୋ ଆଖିଆଗରୁ ନେଇଯାଅ।
ବୋଉର ଘର ସେଟା। ନାଇଁ, ମୁଁ କହିଲି ଯେ ଅଶାନ୍ତି କରୁଛୁ, ମୋତେ ଅଧା ଦେଇଦେ, ମୁଁ ପଳେଇବି।
ଶୋଇଥିଲା ଅବସ୍ଥାରେ ମାରିଲା ନା ଏମିତି ମାରିଲ?
ଶୋଇଥିବା ଅବସ୍ଥା ରୋଡ଼ରେ ବାଡ଼େଇ ଦେଲେ।
ମାରିଲା ପରେ କୁଆଡ଼େ ଗଲା?
ମୁଁ ପଳେଇଲି।
ସିଏ ଆକ୍ଚୁଆଲି ଘରଟାକୁ ସିଏ ସଦାବେଳେ କହେ ବିକିଦେ ଆଉ ମୋତେ ପଇସା ଦେ, ନହେଲେ ମୋ ନାଁରେ କର। ତ ସେଠି ମୋ ଭଉଣୀ ରାଜି ହେଇନଥିଲା, ତାଙ୍କ ଭିତରେ ଅଶାନ୍ତି ହେଇଥିଲା। ଇଏ ବର୍ଷେ ହେଲା ଘର ଛାଡ଼ିକି ପଳେଇଥିଲା। ଭାଣିଜୀଟାକୁ ମାରିବାର ଅର୍ଥ ହେଉଛି ଇଏ ତାକୁ ଯେତେବେଳେ ଅଟକା ଅଟକି କରିଥିବ ସେତେବେଳକୁ ତାକୁ ବି ରାଗରେ ଦେଇଛି, ଆଉ କ'ଣ କରିପାରିବା।
ମୋ ଶଳା ଯେ ତାକୁ ବେଶୀ ଭଲ ପାଆନ୍ତି ଏବଂ ଏଠିକି ଆଣିଥିଲେ ପାଠ ପଢ଼ିବା ପାଇଁକା, ବେଶୀ ଭଲ ପାଆନ୍ତି ବୋଲି। କିନ୍ତୁ ଆକୁ ମାରିବା କଥା ନୁହଁ, ଯଦି ମାରିବା କଥା ତାଙ୍କ ସ୍ତ୍ରୀକି ମାରିବା କଥା, କାହିଁକିନା ଏ ଘର ସମ୍ପତ୍ତି ପାଇଁକା, ଘରଟା ବିଲ୍ଡିଂଟା ବିକ୍ରି ହେବ ବୋଲି। କିନ୍ତୁ ଆମେ ବି ଆଶ୍ଚର୍ଯ୍ୟ ଯାଉଛୁ ତାକୁ କାହିଁ ମାରିଲେ, କାରଣ ସେ ବହୁତ ଥର ଅପୋଜ କରିଛି ମାମୁଁ ସେମିତି ହୁଅନା।
ମୁଖ୍ୟ ଲକ୍ଷ୍ୟ ହେଲା ତାକୁ ସେ ଘର ସମ୍ପତ୍ତି ଏବଂ ୟାଙ୍କୁ ଯେଉଁ ବାରମ୍ବାର ଅବହେଳା କରି ଚାଲିଲେ ସମ୍ପତ୍ତି ବାଡ଼ି ପାଇଁ ଏବଂ ପାରିବାରିକ ଯେଉଁ ଗ୍ୟାପ୍ ବଢ଼ି ଚାଲିଲା, ସେଥିପାଇଁ ସେ ତାଙ୍କୁ ସେଇଦିନ ରାତିରେ ଡିସାଇଡ଼୍ କଲା ସେ ତା ସ୍ତ୍ରୀ ଏବଂ ଭାଣିଜୀକି ଜୀବନ ହଟେଇ ଦେବା ପାଇଁ। ତେଣୁ ସେ ରାତି ପ୍ରାୟ 12ଟା ପାଖାପାଖି ତା ଘରୁ ଭିତରେ ଏକ ଲୁହା ରଡ଼୍ ଏବଂ ଛୁରୀ ସାହାଯ୍ୟରେ ସେ ଦୁଇ ଜଣଙ୍କୁ ହତ୍ୟା କଲା।
ଦେଖିଲେ ତ କେମିତି ଘଟିଗଲା ଏକ ନାରକୀୟ କାଣ୍ଡ, ଚାଲିଗଲା ଦୁଇ ଦୁଇଟା ଜୀବନ। ବାରମ୍ବାର କାହିଁକି ଘଟୁଛି ଏମିତି? ଏଥିପାଇଁ ଦାୟୀ କିଏ? ଏ ସମସ୍ୟାକୁ ଦୂର କରିବାକୁ ହେଲେ ଆମକୁ ଆମ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ସହିତ ପରସ୍ପର ଭିତରେ ଉତ୍ତମ ବୁଝାମଣା ରଖିବା ଉଚିତ। ତାହେଲେ ଯାଇ ସମସ୍ୟାର ସମାଧାନ ହୋଇପାରିବ। ଆଜିର ପୋଲିସ ଫାଇଲ୍ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ।